ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣ ସମସ୍ତେ? ଆଶା କରୁଛେଁ ଆପଣ ସମସ୍ତେ ମସ୍ତରେ ଅଛନ୍। ମୁଇଁ ବି ବହୁତ ବଢ଼ିଆ ଅଛେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଆଉ ଗୋଟେ ବ୍ଲଗ୍ ନିକି। ତ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଛେଁ ନାନୀ ଘର ଗୋଟେ ନିକି। ବଲାଙ୍ଗୀର ଆମେ ଏଇଟା ଆସିଛୁ। ବଲାଙ୍ଗୀର ପାଖେ ଗୋଟେ ଗାଁ ଅଛି, ତ ସେନ୍କେ ଏଇଟା ଆସିଛୁ ସମସ୍ତେ। ଏଇଟା ନାନୀ ଘରେ ଜିଜୁ, ବାବୁ ସମସ୍ତେ ଆସିଛୁ ଏଇଟା। ଆଉ ଇନକେ ଏଇଟା ପହଞ୍ଚି ଗଲୁନ ଆମେ ନାନୀ ଘର ନିକେ। ଆଉ ଚାଲୁନ୍, ଭିଡ଼ିଓକେ ଆଗକେ ଦେଖୁନ୍। ତ ଏଇଟା ହେଇଥିଲା ଟାଇମ୍ ପାଖାପାଖି 1, ଆଉ ଲଞ୍ଚର ଟାଇମ୍ ହେଇଥିଲା ନ, ଆଉ ସମକୁ ଭୋକ ବି ବହୁତ କରୁଥିଲା ନ। ତ ଯାଉଛୁ ଆମେ ଢାବା ନିକେ ଖାଇ। ଆଉ ଇନକେ ଆସିଥିଲୁ ଆମେ ଦାଦା ଘର ନିକେ, ତାଙ୍କର ଅଛି ଛୋଟ ଢାବା। ତ ସେନ୍କେ ଯାଉଛୁ ସମସ୍ତେ। ଏଇଟା ଦେଖୁନ୍, କାର୍ କରି ବାହାର କରୁଛନ୍ ସମସ୍ତେ। ଯିମୁ ଇହାଦେ ସେନ୍କେ ଖାଇ। ଆଉ ସେନୁ ଆସିଲା ପରେ ଫେର୍ କେନୁ କାନ୍ତା କର୍ମୁ ଯେ ଫେର୍ ଆଗ୍କେ ଆପଣଙ୍କୁ ଭିଡ଼ିଓରେ ଦେଖାମି। ତ ଏମାନେ କାର୍ ବାହାର କରୁଥିଲେ, ଆମେ ଇଆଡ଼େ ସାଇଡ଼୍ରେ ଠିଆ ହେଇଥିଲୁ। ଦେଖୁନ୍, ବହୁତ ଖରା ହଉଥିଲା। ଆଉ ଏଇଟା ବସିଲୁନ କାର୍ନୁ, ଆଉ ଇହାଦେ ଯାଉଛୁ ଆମେ ଏଇଟା।
ଏଇ ଦେଖ, ତୋର ଫାର୍ମ ଦେଖ ଏଟା। ସେଥିରେ ଭୁଜି ନେଇ ଦେଇଥିଲି, ମା ଜଣେଇଥିଲି। ଭାଇ, ପୁରା କ୍ଲିୟର ନା ଦିଶବା।
ଭିତରେ ଗଲେ କ୍ଲିୟର। ଏଟା ସେ ଡ୍ୟାମ୍ ହେବ, ସୁକତେଲ ଡ୍ୟାମ୍ ଯୋଉଛେ।
ଛୁଆମାନେ ବସିଛନ୍ ଆଗଡ଼େ, ଆମେ ଏଇଟା ଦେଖୁନ୍ ପଛଆଡ଼େ ବସିଛୁଁ। ଆଉ ଆଗଡ଼େ ଫିର୍ ସୁକତେଲ ଡ୍ୟାମ୍ ସାଇଡ଼୍ରୁ ଦେଇକରି ହିଁ ଯିବାର ଅଛି ଆମକୁ। ତ ଫିର୍ ଦେଖାମି ଆପଣମାନଙ୍କୁ। ଆଉ ଭିଉ ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଥିଲା ପୁରା। ଆଉ ପାହାଡ଼ ପହୁଡ଼ିର ଏଇଟା ଦେଖୁନ୍ ନଜାରା, ବହୁତ ହି ବଢ଼ିଆ ଲାଗୁଥିଲା। ଖାଲି ଏତେ ଆଜି ଖରା ହଉଥିଲା, ନାଇଁ ତ ଆମେ ଟିକେ ଅଟକି କରି ଇନୁ ଫଟୋ ଫୁଟା ହେମୁ ବୋଲି ଭାବୁଥିଲୁ, ବାକି ଖରା ଲାଗି ବୋଲି ନାଇଁ ଅଟକିନ ଆଉ। ଆଉ ଏଇଟା ଦେଖୁନ୍, ଚାଲୁନ୍ ଆଗକେ ସୁକତେଲ ଡ୍ୟାମ୍ର ଟିକେ ଭିଉ ଦେଖାମି ଆପଣମାନଙ୍କୁ। ଆଉ ସେଇଟା ଦେଖୁନ୍, ସାଇଡ଼୍ରେ ଅଛି, ଏଇଟା ଦେଖୁନ୍ ସୁକତେଲ ଡ୍ୟାମ୍, ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛେ ମୁଇଁ। ଆଉ ଇନୁ ବହୁତ ଘରମାନେ ବି ଦିଶୁଥିଲା, ଯେନ୍ଟାକି ଡୁବି ଯାଇଥିଲା, ଆଉ ସେଟା ବି ଟିକେ ଟିକେ ଦିଶୁଥିଲା ହେନୁ। ସୁକତେଲ ଡ୍ୟାମ୍ ଯିବାର ଥିଲା, ବାକି ଆଉ ନାଇଁ ଯାଇନ ଖରା ଲାଗି ବୋଲିକରି ପଲେଇ ଆସିଲୁ ଆମେ। ଏଇଟା ଦେଖୁନ୍ ଢାବା ନିକେ ଖାଇ। ଆଉ ଏଇଟା ଦେଖୁନ୍ କେତେ ସୁନ୍ଦର ଲାଗୁଛି, ଏନ୍ତା ଏନ୍ତା ସାଇଡ଼୍ ହେରେ ଏଇଟା ବନା ହେଇଥିଲା ଖାଇବା ଲାଗି ବୋଲି। ଆଉ ଇଆଡ଼େ ଦେଖୁନ୍, ଏଇଟା ପାହାଡ଼, ପାହାଡ଼ର ସାଇଡ଼୍ରେ ହିଁ ଏଇଟା ଢାବାଟା ଥିଲା। ତ ବହୁତ ବଢ଼ିଆ ଲାଗୁଥିଲା, ଶାନ୍ତି ଶାନ୍ତି ପୁରା ବହୁତ ଲାଗୁଥିଲା। ଆଉ ଖାଇବାଟା ଏଇଟା ଆମର ଆସିଥିଲା। ଦେଖୁନ୍, ସମସ୍ତେ ବସି ଯାଇଛୁଁ। ଏଇଟା ହେଇଥିଲା ଫାର୍ଷ୍ଟ ଚିଲି ମସରୁମ୍, ତ ସମସ୍ତେ ଏଇଟା ଖାଇ ଦଉଛୁଁ ଟିକେ ଟିକେ। ତାରପରେ ଫେର୍ ଅର୍ଡ଼ର କରିଛୁଁ ଆସ୍ବା। ତ ଏଇଟା ବାବୁ ଦେଖୁନ୍ ଖାଉଛେ। ତାରପରେ ଏଇଟା ଆସିଲା ଚିଲି ପନିର। ତ ଏଟାକେ ବି ଇହାଦେ ଯାଉଛୁ ଖାଉଛୁ। ଏଇଟା ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଥିଲା, ଟେଷ୍ଟଟା ପୁରା ମସ୍ତ ଥିଲା। ସମସ୍ତେ ଏଇଟା ଦେଖୁନ୍, ଛୁଆମାନଙ୍କୁ ଦେଖୁନ୍, ସିଆଡ଼େ ଚାମଚ ନେଇ ନେଇ ସେନୁ ମ୍ୟାଟ୍ ମାନେ ଥିଲା, ତ ସେଟାକେ କୁଡ଼ି କୁଡ଼ି ଖେଲୁଥିଲେ। ଆଉ ଏଇଟା ଇଆଡ଼େ ଆମେ ମାନେ ଖାଉଥିଲୁ। ସେମାନେ ତ ଇଆଡ଼େ ସିଆଡ଼େ ଲାଗିଥିସି ନ ତାଙ୍କର, ଜାନିଥିବେ ଆପଣମାନେ ଏକା ଛୁଆମାନଙ୍କଟା। ତାରପରେ ଖାନା ମାନେ ଆସିଥିଲା, ଆମେ ଖାଇ ଦେଇଥିଲୁ ନ, ଆଉ ବାକି ଭିଡ଼ିଓ କରବାଟା ଭୁଲି ଯାଇଥିଲି, ତ ସେଟା ଭିଡ଼ିଓ ନାଇଁ କରିନ। ଆଉ ଏଇଟା ଯାଉଛୁଁ ଫେର୍। ଦେଖୁନ୍, ତାଙ୍କର ଅଛି ଫାର୍ମ ହାଉସ୍, ତ ସେନୁ ବହୁତଟେ ଗଛ ମାନେ ଅଛି, ବହୁତ ପ୍ରକାରର ଥିଲା। ତ ଆମେ ସେନ୍କେ ଯାଇଥିଲୁ ବୁଲି, ଫାର୍ଷ୍ଟ ଥର ଆଇଛୁଁ, ତ ସବୁଆଡ଼େ ଟିକେ ବୁଲି ବୁଲା ଦଉଛୁଁ। ଚାଲୁନ୍, ଆପଣମାନେ ବି ଦେଖିଦେବେ ଟିକେ ମୋର୍ ସାଙ୍ଗେ। ଛୁଆମାନେ ଦେଖୁନ୍, ଏଇଟା ଉତ୍ପାତ ତାଙ୍କର ଚାଲିଥିଲା ନ, ଉତରୁନ୍ ସେର୍ କି ସେମାନେ ନର୍ଦି ହେଇଥିଲେ ନ କେନ୍ କେନ୍ କି ଗଛ ଗୁଛା ନିକେ। ତାରପରେ ସବୁଆଡ଼େ ବୁଲି ବୁଲା ସାରିଲୁ। ଆଉ ଏଇଟା ଦେଖୁନ୍, ପାନ୍ ପତର୍ ତୋଲିଥିଲୁ। ପାନ୍ ପତର୍ ଇନୁ ବହୁତେ ଥିଲା, ତ ସେଥିର୍ଲାଗି ତୋଲିଲୁ ସେନୁ ଏଇଟା ଗୁଡ଼ାଦୁ। ଆଉ ପଲେଇ ଆଇଲୁ ସେକେଣ୍ଡ ଫାର୍ମ ହାଉସ୍ ନିକେ। ଏଇଟା କାଣା କି କାମ ଚାଲୁଛେ ଇନୁ, ତ ଆଗରୁ ସେ ଆମେ ଏଇଟା ଆସିଛୁଁ ଦେଖୁନ୍ ବୁଲି।
ନା କିଛି ଏନ୍ତା।
ଏଇଟା ଦେଖୁନ୍, ଗାର୍ଡ ଗୋଟେ କରା ହେଇକରି ଇନୁ ବହୁତେ ପାଏନ୍ ଅଛି। ଆଉ ଏଇଟା ଦେଖୁନ୍, ସମସ୍ତେ ଯାଉଛୁଁ ସେନ୍କେ। ଫାର୍ଷ୍ଟ ଫାର୍ମ ହାଉସ୍ ନୁ ପଲେଇ ଆସିଥିଲୁ ନ, ଏଇଟା ସେକେଣ୍ଡଟା ନିକେ ଯାଉଛୁଁ। ଆଉ ଏଇଟା ପହଞ୍ଚି ଗଲୁନ ଦେଖୁନ୍। ଆଉ ଇଆଡ଼େ ବହୁତଟେ ଗଛ ମାନେ ଏଇଟା ଜଗା ହେଇଛି। ଏଇଟା ଅଛି ଆମ୍ ଗଛ ମାନେ, ବହୁତ ପ୍ରକାର ଆମ୍ ଗଛ ମାନେ ଅଛି। ଆଉ ଗୋଟେ ଗୋଟେ ନୁ ତ ଆମ୍ ଫଲି ବି ଥିଲା, ମୁଇଁ ଦେଖାମି ଆପଣମାନଙ୍କୁ, ଯାଉନ୍ ଚାଲୁନ୍ ଆଗ୍କେ। ଏଇଟା ଦେଖୁନ୍, ଇନୁ ଆମ୍ ଫଲିଛି। ଇ ସିଜନ୍ରେ ବି ଆମ୍ ଫଲବାଟା ଗୋଟେ ମୁଇଁ ଫାର୍ଷ୍ଟ ଦେଖିଥିଲି ଏଇଟା। ତ ଇନୁ ସାନ୍ଟା ଗୋଟେ ଆମ୍ ଥିଲା ଦେଖୁନ୍ ଏଇଟା। ଆଉ ଆଗରୁ ବି ଦୁଇ ତିନିଟା ଥିଲା, ତ ଏଇ ନାନୀ ଘରେ ତୁଲିଥିଲେ ନ, ତ ଏ ଗୋଟେ ହିଁ ବଞ୍ଚିଥିଲା, ତ ଆମକୁ ଏଇଟା ଦେଖଉଥିଲେ। ଆଉ ସେଟା ବି ତୁଲଲୁ, ଆନଲୁ ଆମେ। ଆଉ ଏଇଟା ଅଛି କରମଙ୍ଗା ଗଛ, ଦେଖୁନ୍ କରମଙ୍ଗା ଫଲ୍, ଯେନ୍ଟାକି ଆପଣମାନେ ଜାନିଥିବେ ଏକା। ଆଉ ସେଟା ବି ଗୋଟେ ଫଲିଥିଲା, ସାନ୍ ସାନ୍ ହେଇଥିଲା, ବେଶୀ ବଡ଼ ନାଇଁ ହେଇଥି। ତ ଏଇଟା ଦେଖୁନ୍ ସେ କରମଙ୍ଗା, ତ ଏଇଟା ବି ଆମେ ଆନିକରି ଆସ୍ଲୁ। ଇଆଡ଼େ ଦେଖୁନ୍, ଏଇଟା ଅମୃତଭଣ୍ଡା, ପୁରା କେଡ଼େ ସାନ୍ଟେ ଗଛ ଆଉ ବହୁତ ଅମୃତଭଣ୍ଡା ଫଳିଥିଲା ପୁରା। ଏନ୍ତା ଏନ୍ତା ଗଛ ବହୁତଟେ ଥାଏ ଆଉ ବହୁତ ପୁରା ଅମୃତଭଣ୍ଡା ମାନେ ଥାଏ। ଆଉ ଇନୁ ବି ଆମେ ଆନଲୁ ଫେର୍ ଦୁଇ ତିନିଟା ଅମୃତଭଣ୍ଡା ତୋଲଲୁ। ଇଆଡ଼େ ଅଛି ବାଇଗଣ ଗଛ, ଦେଖୁନ୍ କେତେଟେ ଫଲିଛି ବାଇଗଣ। ଆଉ ଇନୁ ଅଧାଟା ଶୁଖି ଯାଇଥିଲା ନ। ଆଉ ସାଇଡ଼୍ କେଟା ଥିଲା ଦେଖୁନ୍ କେଲା ଗଛ, ବହୁତ ପୁରା ସାନ୍ ସାନ୍ ହେଇଥିଲା, ବାକି ବହୁତଟେ ଫଳିଥିଲା ସେ କେଲା ମାନେ। ତ ଇନୁ ବି ଦୁଇ ତିନିଟା ତୁଲୁଛନ୍ ଏଇଟା ନାନୀ ଘରେ ସେ ସାଇଡ଼୍ରେ, ଆଉ ମୁଇଁ ଇଆଡ଼େ ଭିଡ଼ିଓ କରୁଥିଲି। ତ ଇନୁ ବହୁତଟେ ଗଛ ମାନେ ଅଛି।
ଆଉ ଖରା ବହୁତ ହଉଥିଲା। ଦେଖୁନ୍, ଏଇଟା ଆପଣମାନେ ଚେହେରା ଏକା ଦେଖିକି ଜାନି ଯାଇଥିବେ ନ। ଆଉ ହେଥିର୍ଲାଗି ଜଲ୍ଦି ଜଲ୍ଦି ତୁଲା ତୁଲି କରିକିରି ପଲାମୁ ବୋଲି ଭାବୁଥିଲୁ ଆଉ ତୁଲୁଥିଲୁ ଏଟା।
ଏତେ ନା ପାଇଲୁ ସବୁଥି ମିଶେଇକରି।
ଇଆଡ଼େ ଏଇଟା ସାନ ସାନ କର୍ଲା ମାନେ ତୁଲୁଥିଲେ ଏଇଟା ନୁରି ନୁରି, କାଣା କି ଗଛ୍ ନୁ ବେଶୀ ଜନା ନାଇଁ ଯାଉଥାଇ। ତ ଏଇଟା ଦେଖୁନ୍, ନାନୀ ଘରେ ସମସ୍ତେ ନୁରି ନୁରି ତୁଲଲେ। ଆଉ ଫେର୍ ପଲେଇ ଆସିଲୁ ଆମେ ଏଇଟା ଏଇ ସାଇଡ଼୍ କିନ ପେନ୍ ପୁରା ଗୋଡ଼ ହାତ ଧୋଉଥିଲୁ। ନାନୀ ଏଇଟା ଧୋଉଛନ୍ ଦେଖୁନ୍। ହେନୁ ବହୁତ ବଢ଼ିଆ ଲାଗୁଥିଲା ପେନ୍ଟା, ବହୁତ ଥଣ୍ଡା ଲାଗୁଥିଲା। ପିଲା ପିଲା ବେଲେ ବି ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଦେଖୁନ୍ ବାବୁକେ, ସେ ପୁରା ଚାଲମି ଚାଲମି ବୋଲି ଏଇଟା ପୁରା ଖୁସି କରି ଚାଲୁ।
ଇନୁ କେନୁ ପାଇଲୁ ରେ ହେନ୍ତା ଜଲଜିରା?
ଏଇଟା ଅଧା ଦୂର ପଲେଇ ଆସିଥିଲୁ ନ ଆରି ଆରିନୁ, ଆଉ ଫେର୍ ବି ମାନଙ୍କ ଦେଖୁନ୍ କର୍ଲା ତୁଲବା ନୁହେଁ ସରିତେଲ୍, ହେନୁ ଫେର୍ ନୁରୁଥିଲେ ସେମାନେ କର୍ଲା। ସେନୁ ଫେର୍ ଗୁଡ଼ା କର୍ଲା ଆନଲେ। ଆଉ ଭିଉଟା ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଥିଲା ପୁରା। ଗାଡ଼ି ଘୋଡ଼ା କିଛି ନାଇଁ ଥାଇ, ତ ବହୁତ ହି ପିସଫୁଲ୍ ଥିଲା ସେ ଜାଗାଟା। ଆଉ ଇହାଦେ ଫେର୍ ଚାଲୁନ୍ ଆଗ୍କେ। କାଣା କାଣା ଆନଲୁ ଯେ ଆମେ ଆପଣମାନଙ୍କୁ ଦେଖଉଛେଁ। ଏଇଟା ଦେଖୁନ୍, ଅମୃତଭଣ୍ଡା ଆଉ ଏଇଟା କେଲା, ଇଆଡ଼େ ପତର ଅଛି, ସାଇଡ଼୍ରେ ଜରିନୁ ଅଛି। ଏଇଟା ସେ କରଲା ସାନ ସାନଟା ଯେନ୍ ତୁଲୁଥିଲେ ନାନୀ ଘରେ ସମସ୍ତେ। ତ ଏଇଟା ଫେର୍ ପଲେଇ ଆସିଲୁନ ଘରକେ। ଇନୁ ଟିକେ ଅଟକିମୁ, ଏଇଟା ଦେଖୁନ୍। ଆଉ ତାପରେ ଫେର୍ ବାହାରମୁ ଘର ଲାଗି। ତ ଏଇଟା ପହଞ୍ଚି ଗଲୁନ ନାନୀ ଘର ନିକେ। ଉପରକେ ଏଇଟା ଯାଉଛେ ମୁଇଁ। ଆଉ ଛୁଆମାନେ ବି ତାଙ୍କର ଖେଲା ଖୁଲି ଚାଲିଥିଲା। ଏଇଟା ଦେଖୁନ୍।
ତାର।
ଆମର୍ ଆସୁନ୍ ଆସୁନ୍ ହେଇଥିଲାନ ରାତି, ଏଇଟା ପାଖାପାଖି 7-8 ବାଜିଯାଇଥିଲାନ। ଇହାଦେ ଯେନ୍ତାକି ଆପଣମାନେ ଜାନିଛନ୍ କି ବହୁତ ଜଲ୍ଦି ରାତି ହେଇଯାଉଛେ। ତ ଏଇଟା ଆମେ ପହଞ୍ଚି ଯାଇଥିଲୁ ନ ଡୁଙ୍ଗୁରିପାଲି ପାଖାପାଖି, ଆଗ୍କେ ଟିକେ ଏଇଟା ଡୁଙ୍ଗୁରିପାଲି ନୁହେଁ ପହଞ୍ଚି ପାରିତେଲ୍। ତ ସେନୁ ଆମେ ଏଇଟା ପିଉଛୁଁ ଚାହା। ଅଧା ଜଣ ଚାହା ପିଉଛନ୍, ଅଧା କଫି ପିଉଛୁଁ। ତ ଏଇଟା ଆମର ଆମେ ଅଟକିଛୁ କଫି ଲାଗି। ଆଉ ସେମାନେ ଆନଲେ ଫିର୍ ଆମେ ପିଇମୁ ଆଉ ଇନୁ ଫିର୍ ବାହାରମୁ ଘରକେ ଯିବାର୍ ଲାଗି। ତ ଏଇଟା ଦେଖୁନ୍, ଆମେ ଫେର୍ ପଲେଇ ଆସିଲୁ ଡୁଙ୍ଗୁରିପାଲିର ମନ୍ଦିର, ଶନି ମନ୍ଦିର। ଶନିବାର ଥିଲା, ଶନିବାର ଦିନର ଭିଡ଼ିଓ ଏଇଟା ଦେଖୁନ୍। ଆଉ ଶନିବାର ଥିଲା ତ ଶନି ମନ୍ଦିର ନିକିଟା ଆସିଛୁ ଆମେ। ଆଉ ଇନୁ ଦର୍ଶନ ଟିକେ କରିଦମୁ ଆଉ ଫେର୍ ଏଇଟା ବାହାରମୁ। ବାବୁକେ ଦେଖୁନ୍। ଡୁଙ୍ଗୁରିପାଲିର ଏଇଟା ଛାଡ଼ି ଦେଇଥିଲୁ ନ ସେଟା, ଆଉ ଫେର୍ ଆଗ୍କେ ପଲେଇ ଆସିଲୁ ବୋଲେ ଏଇଟା ଦେଖୁନ୍, କଫି ସପ୍ଟେ ଥିଲା ଇନୁ। ଆଉ ଇନକେ ଫେର୍ ପଲେଇ ଆସିଲୁ କଫି ଚାହା ଚୁଇ ପିଇବାର୍ ଲାଗି। ତ ଆମେ ଅର୍ଡ଼ର କରିଥିଲୁ ଲେମନ୍ ଟି। ତ ଆମ ଲେମନ୍ ଟିଟା ପଲେଇ ଆସିଲାନ ଦେଖୁନ୍। ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଏଠି ଟେଷ୍ଟଟା। ଆଉ ଏଇଟା ରେଦ୍ ହେଇଥିଲା ତ ଥଣ୍ଡା ଥଣ୍ଡା ଲାଗୁଥିଲା। ତ ଏଇଟା ଗରମ ଗରମଟା ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ଦେଖୁନ୍ କଫି ସପ୍, ଆଲୋକ କଫି ସପ୍। ଏଇଟା କିଏ କିଏ ମାନେ ଇନକେ ଆସିଲେନ ଆଗରୁ ସେ କମେଣ୍ଟରେ ବତାବେ। ଆଉ ଯେନ୍ ଯେନ୍ ମାନେ ବି ନେଇ ଆବାର୍ ତେଲ୍, ଏଇଟା ବରପାଲିରୁ ଡୁଙ୍ଗରିପାଲି ଗଲା ରାସ୍ତାରେ ପଡ଼୍ସି। ଆସିକରି ଥରେ ଭିଜିଟ୍ କରିକିରି ଯାଉନ୍। ଇନୁର୍ ଦାଦା ମାନେ ଆମକୁ ଚିହ୍ନିଥିଲେ, ଆମର ଭିଡ଼ିଓ ଦେଖସୁଁ ବୋଲି କହିଲେ, ତ ବହୁତ ହି ବଢ଼ିଆ ଲାଗଲା। ତ ସେନୁ ସବୁ ଚାହା ପାନି ପିଇଲୁ, ଫେର୍ ପଲେଇ ଆଇଲୁ ଆମେ ଘରକେ। ଆଜିର ବ୍ଲଗ୍କେ ଇନୁ ରଖୁଛେ। ଫେର୍ ଦେଖାମା ଆଉ ଗୋଟେ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବା ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ବାଏ ବାଏ।